ନମସ୍କାର, ଜୟ ଜଗନ୍ନାଥ। ସୋ ୟେସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆସିକି ପହଞ୍ଚିଗଲି ଆପଣମାନଙ୍କର ବାଲେଶ୍ୱର ଗଲା ରତ୍ନା। ମୋ ସହିତ ଅଛନ୍ତି skin and hair expert Doctor Pallavi Mohanty madam. ନମସ୍କାର ମ୍ୟାଡ଼ାମ୍। ଏଇଟା ମୋର ଏକା ପ୍ରଶ୍ନ ନୁହଁ, ପ୍ରାୟତଃ ଯେଉଁମାନେ ବି କଷ୍ଟମର ମାର୍ବିକ୍ସକୁ ଆସନ୍ତି ଆଣ୍ଡ ମୋ ଭିଡ଼ିଓ ଦେଖନ୍ତି, ସେମାନଙ୍କର ପ୍ରଶ୍ନ କି ଆମେ ହେୟାରରେ ଅଏଲିଂ କରିବା କଥା କି ନୁହଁ, ଆଣ୍ଡ ଯଦି ନୁହଁ, କାହିଁକି?
ଓକେ, ହେୟାର ଅଏଲିଂ କରିବାର କିଛିଟା ଇଣ୍ଡିକେସନ୍ସ ଥାଏ। ଫାର୍ଷ୍ଟ ହେଲା, ଆପଣଙ୍କର ଯଦି ଚୁଟି ବହୁତ ଡ୍ରାଏ, ତାହେଲେ ତ ଅଏଲିଂ ନିହାତି ଦରକାର, କାହିଁକିନା ଉପରେ ଆମର ଯେଉଁ ପ୍ରୋଟିନ୍ ଥାଏ କେରାଟିନ୍, ତାକୁ ଆମେ ପ୍ରୋଟେକ୍ଟ କରି ରଖିଥାଉ। ଦ୍ୱିତୀୟ ଜିନିଷ, ହେୟାର ଅଏଲିଂ କରିକି ଆପଣ ଯଦି ଟିକେ ବହୁତ ଭିଗରସ୍ ନୁହେଁ, ଟିକେ ହାଲକା ମସାଜ ଦେଲେ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, କାହିଁକିନା ଯାହା ଆମେ ଖାଇଥାଉ ଆମ ସ୍କାଲ୍ପକୁ ବା ହେୟାର ଫଲିକଲକୁ ପହଞ୍ଚିବା ପାଇଁ ଟିକେ ମସାଜ ଦରକାର। ଯେମିତି ଆମେ ଫେସିଆଲ ମସାଜ କରୁ, ସେମିତି ସ୍କାଲ୍ପ ମସାଜ। ବାକି କରିନଥାଉ କୋଉଠି, ଯୋଉଠି ଆପଣଙ୍କର ଅଲରେଡି ଅଏଲ୍ ସିକ୍ରେସନ୍ ନ୍ୟାଚୁରାଲି ହେଉଛି ଅଏଲି ସ୍କାଲ୍ପରେ। ଯଦି ଆପଣ ଏକ୍ସଟ୍ରା ଅଏଲ୍ ଉପରୁ ଦେବେ, ତାହେଲେ ସେବମ୍ ବଢ଼ିବା ଷ୍ଟାର୍ଟ ହେବ, ସେବୋରିକ୍ ଡର୍ମାଟାଇଟିସ୍ ଭଳିଆ ଗୋଟେ ମେଡିକାଲ କଣ୍ଡିସନ ଡେଭଲପ୍ ହେଇପାରେ। ତ କିଛିଟା ଜିନିଷ ଅଛି ଯୋଉଟା ଆମେ ମାନିକି ଚାଲିବା, ଯେମିତିକି ଆପଣ ଅଏଲି ସ୍କାଲ୍ପ ହେଲେ ଆମେ ହେୟାର ଅଏଲ୍ କରିବା ନାହିଁ। କିଛି ସ୍କିନ୍ କଣ୍ଡିସନ ଯଦି ଅଛି, ତାକୁ ଆମେ ବିନା ଟ୍ରିଟମେଣ୍ଟ ଦେଇକି ଅଏଲିଂ କରିବାନି। ଡ୍ୟାଣ୍ଡ୍ରଫ୍ ଯଦି ନର୍ମାଲି ହେଉଛି, ତାହେଲେ ଆମେ ଟି ଟ୍ରି ବା ନିମ୍ ଅଏଲ୍ରେ ଆମେ ଯଦି ମସାଜ କରିବା, ସେଥିରେ ଠିକ୍ ହେଇପାରେ। ବଟ୍ ଅଗେନ୍, ଡ୍ୟାଣ୍ଡ୍ରଫ୍ ଗୋଟେ କଣ୍ଡିସନ ଯୋଉଥିରେ ଆମକୁ ଡକ୍ଟର ସୁପରଭିଜନ ଦରକାର ପଡ଼ିପାରେ।
ଓକେ, ସୋ ଆପଣମାନେ ନିହାତି ଭାବରେ ନିଜର କ୍ୱେଶ୍ଚନର ଆନ୍ସର ପାଇଯାଇଥିବେ, I Hope. ଏମିତି ଯଦି ମନକୁ କିଛି ବି ପ୍ରଶ୍ନ ଆସୁଛି ହେୟାର ଆଣ୍ଡ ସ୍କିନ୍ ରିଲେଟେଡ୍, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆମେ ପୁଣି ଥରେ ଆସିବୁ ଆପଣଙ୍କ ମାନଙ୍କ ପାଖକୁ। ଆଣ୍ଡ କଟକ ସିଟି 10ରେ ଅଛି ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସାଲନ୍। ମ୍ୟାଡ଼ାମ୍ ଅଛନ୍ତି, ଆପଣମାନେ ଆସିକି ଦେଖା କରିକି ମେଡ଼ିସିନ ନେଇପାରିବେ ଆଣ୍ଡ ତାଙ୍କ ସହିତ ଗୋଟେ ବଢ଼ିଆ ଟ୍ରିଟମେଣ୍ଟ କରେଇ ପାରିବେ। ସୋ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।
ନମସ୍କାର।